କିଏ ହାତେଇବ ବ୍ରହ୍ମପୁର ଲୋକସଭା ଆସନ? ନିର୍ବାଚନ ଶେଷ ପରେ ଏବେ ଅଙ୍କ କଷୁଛନ୍ତି ସବୁ ଦଳର ପ୍ରାର୍ଥୀ। ବ୍ରହ୍ମପୁର ଲୋକସଭାରୁ ବିଜେପି ପ୍ରାର୍ଥୀ ହୋଇଥିବା ଭୃଗୁ ବକ୍ସିପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଓଡ଼ିଶାରେ ପାଟକୁରା ବିଧାନସଭା ଆସନକୁ ଛାଡ଼ିଦେଲେ ଚାରୋଟି ପର୍ଯ୍ୟାୟରେ ଓଡ଼ିଶାର ସମସ୍ତ ବିଧାନସଭା ଓ ଲୋକସଭା ଆସନ ପାଇଁ ନିର୍ବାଚନ ସରିଛି। ଏଣୁ ଏବେ ସମସ୍ତଙ୍କର ଅପେକ୍ଷା ଫଳାଫଳ ଘୋଷଣାକୁ ନେଇ। ଏଣୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ନିର୍ବାଚନ ଲଢ଼ିଥିବା ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ସମେତ ଭୋଟରମାନଙ୍କ ପକ୍ଷରୁ ଏବେ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ତେବେ ଏ ଅବସରରେ ଆମେ ସାକ୍ଷାତ କରିବା ବ୍ରହ୍ମପୁର ଲୋକସଭା ଆସନରୁ ବିଜେପି ଟିକଟରୁ ନିର୍ବାଚନ ଲଢ଼ିଥିବା ଭୃଗୁ ବକ୍ସିପାତ୍ରଙ୍କୁ। ସାର୍, କ'ଣ କହିବେ? ବର୍ତ୍ତମାନ ତ ନିର୍ବାଚନ ସରିଲା। ଓଡ଼ିଶା କଥା ଯଦି ଆମେ ଦେଖିବା, ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। କେବଳ ପାଟକୁରା ବିଧାନସଭା ଆସନ ପାଇଁ ନିର୍ବାଚନ ରହିଛି। ଗୋଟେ ପ୍ରାର୍ଥୀ ହିସାବରେ, କାରଣ ଆପଣ ବ୍ରହ୍ମପୁର ଲୋକସଭା ଆସନରୁ ବିଜେପି ଟିକଟରୁ ନିର୍ବାଚନ ଲଢ଼ିଥିଲେ, ତ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ଆପଣ କେତେ ରିଲାକ୍ସ ଅନୁଭବ କରୁଛନ୍ତି ଆଉ କେତେ ମାନସିକ ଚାପ ଭିତରେ ଅଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ପାର୍ଟିର ପ୍ରମୁଖ ଦାୟିତ୍ୱରେ ଆମମାନେ ସବୁ ଥିବା କାରଣରୁ ନିଜ ନିର୍ବାଚନ ସରିଲା ପରେ ତିନୋଟି ପର୍ଯ୍ୟାୟରେ, ଯେଉଁ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ନିର୍ବାଚନ ପର୍ଯ୍ୟାୟ ଥିଲା, ଦଳ ତରଫରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ପ୍ରଚାରର ଦାୟିତ୍ୱ ଆମ ଉପରେ ଥିଲା, ତାକୁ ସରିଛୁ। ଦେଖନ୍ତୁ, ପ୍ରାର୍ଥୀ ହିସାବରେ ମୋର ତ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଶେଷ ହେଲା 11 ତାରିଖ ଦିନ। ତାପରେ ତିନୋଟି ପର୍ଯ୍ୟାୟର ଯେଉଁ ନିର୍ବାଚନ ଶେଷ ହେଲା, ସେଥିରେ ଦଳ ତରଫରୁ ବିଭିନ୍ନ ବିଧାନସଭା ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରଚାର ଦାୟିତ୍ୱ ଥିଲା, ତାହା ଶେଷ ହେଇଛି, ନିର୍ବାଚନ ସରିଛି। କେବଳ ପାଟକୁରା ବିଧାନସଭାର ନିର୍ବାଚନ ବାକି ରହିଲା। ସ୍ୱାଭାବିକ ଭାବରେ ଦୁଇଟି କଥା, ନିର୍ବାଚନ ସରିଲା ପରେ କର୍ମୀ, କାର୍ଯ୍ୟକର୍ତ୍ତା, ନେତା, ସମର୍ଥକ, ସାଧାରଣ ଜନତାଙ୍କ ଭିତରେ ଉତ୍କଣ୍ଠା ଥାଏ ଏବଂ ତାଙ୍କର ଉତ୍କଣ୍ଠା କାରଣରୁ ଆମର ମଧ୍ୟ ଉତ୍କଣ୍ଠା ବଢ଼ିଯାଏ ଏବଂ ବହୁ ଚର୍ଚ୍ଚା ଆଲୋଚନା ହୁଏ। ଏ କଥା ମୋତେ ଲାଗୁଛି 23 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେବେ ପର୍ଯ୍ୟନ୍ତ ଫଳାଫଳ ବାହାରି ନାହିଁ। କିନ୍ତୁ ପରୀକ୍ଷା ଶେଷ ହେଇଛି। ପରୀକ୍ଷା ଶେଷ ହେଲା ପରେ ଫଳ ପାଇଁ ଅପେକ୍ଷା। କିନ୍ତୁ ତାର ଭିତରେ ଏତେ ଲମ୍ବା ସମୟର ପ୍ରଚାର କାମ ଶେଷ ହେଲା ପରେ ସ୍ୱାଭାବିକ ଭାବରେ ନିଜର ସାଙ୍ଗସାଥି, ପରିବାରଙ୍କ ସହିତ ସମୟ କଟିବାର ଗୋଟେ ମୌକା ମିଳିଛି। ତେଣୁ ଆମେ ସମସ୍ତେ ଚେଷ୍ଟା କରୁଛୁ, ମୋ ଭଳି ମୋତେ ଲାଗୁଛି ସବୁ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନ ଗହଳିରୁ ବାହାରିକିରି ପରିବାର ସହିତ ସମୟ କଟେଇବା ଏବଂ ତାର ଭିତରେ ମଧ୍ୟ କଳ୍ପନା ଜଳ୍ପନା ଚାଲି ରୁହେ, କେଉଁ ବୁଥରେ କିଏ ହେଲା, କେଉଁ ପଞ୍ଚାୟତରେ କ'ଣ ହେବ, କେଉଁ ବ୍ଲକରେ କ'ଣ ହେବ, ଏସବୁ ହିସାବ ଚାଲେ। କିନ୍ତୁ ଆମେ ସମସ୍ତେ ଉତ୍କଣ୍ଠାର ସହିତ, ଲୋକଙ୍କ ସହିତ ମଧ୍ୟ ଆମେ ମଧ୍ୟ ଅପେକ୍ଷାରେ ଅଛୁ ଯେ 23 ତାରିଖ ଦିନ କ'ଣ ଫଳାଫଳ ହେବ। ଲୋକ ତ ଭୋଟ ଦେଇସାରିଛନ୍ତି। ମୋତେ ତ ଲାଗେ ଯେ ନିର୍ବାଚନର ବହୁ ପୂର୍ବରୁ ଲୋକ ନିଷ୍ପତ୍ତି ନେଇସାରନ୍ତି କାହାକୁ ଭୋଟ ଦେବେ। ତେଣୁ ଆନାଲିସିସ୍ ତା ବାଟରେ ଚାଲେ, ଲୋକ ତାଙ୍କ ବାଟରେ ଥାନ୍ତି। ଲୋକଙ୍କର ମତ ହେଉଛି ଶ୍ରେଷ୍ଠ। ଲୋକ ଏଥରକ ଗୋଟେ ନୂଆ କଥା ଓଡ଼ିଶାରେ ଦେଖିବାକୁ ମିଳିଲା ଯେ ଲୋକ ତାଙ୍କର ମତକୁ ଅତ୍ୟନ୍ତ ଭାବରେ ଗମ୍ଭୀରତାର ସହିତ ତାଙ୍କ ମତ ପ୍ରକାଶ କରିଛନ୍ତି। ସିକ୍ରେଟ୍ ବ୍ୟାଲେଟଟା କ'ଣ, ଏଥରକ ଆମେମାନେ ମଧ୍ୟ ଅନୁଭବ କରିଲୁ ଯେ ଲୋକ ମତ ବାହାରକୁ ଜମା ପ୍ରକାଶ ପାଉନି। ଲୋକ ବହୁତ ସାଇଲେଣ୍ଟଲି ଭୋଟିଂ କରିଛନ୍ତି। ଲୋକ ନିଜର ମତକୁ ଭୋଟ ବାକ୍ସରେ ହିଁ ଥୋଇଛନ୍ତି। କ'ଣ କରିଛନ୍ତି ତାହା ମଧ୍ୟ ବାହାରେ ପ୍ରକାଶ କରୁନାହାନ୍ତି। ତେଣୁ ଇଏ ବହୁତ ଭଲ କଥା ଗଣତନ୍ତ୍ର ପାଇଁ। ସିକ୍ରେଟ୍ ବ୍ୟାଲେଟ୍ ଯେଉଁଥିପାଇଁ ଭୋଟ ହୁଏ, ନିଜର ମତ ପ୍ରକାଶ। ଲୋକଙ୍କୁ ଧନ୍ୟବାଦ ଦେବା କଥା, ଓଡ଼ିଶାର ଲୋକଙ୍କୁ, ଯେ ଗୋଟେ ମେଚ୍ୟୁର୍ଡ ଭୋଟ ବ୍ୟାଙ୍କ, ଗୋଟେ ମେଚ୍ୟୁର୍ଡ ଭୋଟର ସଂଖ୍ୟା ଓଡ଼ିଶାରେ ତିଆରି ହୋଇପାରିଛନ୍ତି। ଏବଂ ରାଜନୈତିକ ଦଳମାନେ ନିଶ୍ଚିତ ଭାବରେ ଆନାଲିସିସ୍, କେଉଁ ନିର୍ବାଚନ ମଣ୍ଡଳୀରେ କ'ଣ ହେଲା, କାହାର ପଲା ଭାରି ଥିଲା, କେଉଁ ଲୋକ ସମର୍ଥନ କାହାକୁ ମିଳିଲା, ପ୍ରଚାର ପ୍ରସାରରେ କେଉଁଠି କମି ରହିଲା କି ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା, ଇଏ ପ୍ରକାର ସମସ୍ତ ଆନାଲିସିସ୍ ସ୍ୱାଭାବିକ।
ସବୁ ଯେଉଁ ତିନି ପ୍ରମୁଖ ଦଳ କଥା କହିଲି, ତାର ଯେଉଁ ପ୍ରମୁଖ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ଏବେ ବି ଦାବିଦାର କରୁଛନ୍ତି ଯେ ଆମ ଦଳ କ୍ଷମତାକୁ ଆସିବ, ଆମେ ଏତିକି ଆସନ ପାଇବୁ। ତ ସେଇଟା କେମିତି ସମ୍ଭବ ହେଉଛି ଯେ ବର୍ତ୍ତମାନ ଏତେ ସିକ୍ରେଟଲି ମେଣ୍ଟେନ୍ କରୁଛନ୍ତି ଭୋଟର୍ସ ମାନେ, ତଥାପି କେମିତି ସେଇଟା ସମ୍ଭବ ହେଇପାରୁଛି?
ଦେଖନ୍ତୁ, ରାଜନୈତିକ ଦଳମାନେ ତ ତାଙ୍କର ଆନାଲିସିସ୍ କରିବେ। ଆଉ ରାଜନୈତିକ ଦଳ ସ୍ୱାଭାବିକ ଭାବରେ, ଯେକୌଣସି ରାଜନୈତିକ ଦଳ ଲଢ଼େ, ସେ ତ କ୍ଷମତାକୁ ଆସିବା ପାଇଁ ଲଢ଼େ, ସଂଖ୍ୟା କେମିତି ଅଧିକ ହେବ ସେଇଥିପାଇଁ ଲଢ଼େ। କିନ୍ତୁ ଗୋଟେ ମେଚ୍ୟୁର୍ଡ ପଲିଟିକାଲ ପାର୍ଟି ଭିତରେ ଯେତେବେଳେ ବଡ଼ ନେତାମାନେ ବୁଲନ୍ତି, କର୍ମୀମାନେ ବୁଲନ୍ତି, କିଛି କଥା ମଧ୍ୟ ବାରି ହେଇଯାଏ। ଲୋକ ମତ ବହୁତ ଜାଗାରେ ବାରି ହେଇଯାଏ। ଲୋକଙ୍କ ଭିତରେ ଯେଉଁ ମତଟା କେଉଁଠି ଆକ୍ରୋଶ ଅଛି, କେଉଁଠି ସହାନୁଭୂତି ଅଛି, କେଉଁଠି ସମର୍ଥନ ଅଛି, କେଉଁଠି ବିରୋଧ ଅଛି, ଏ ଗୋଟେ ବାତାବରଣ ଭିତରୁ ମଧ୍ୟ ବାରି ହେଇଯାଏ ବହୁତ କଥା। ଦଳ ମଧ୍ୟ କର୍ମୀ, ନେତାମାନେ, ପ୍ରାର୍ଥୀମାନେ ଯେଉଁଭଳି ଭାବରେ ପରିଶ୍ରମ କରିଥାନ୍ତି, ତାକୁ ଦେଖିକିରି ମଧ୍ୟ ନିଜର ବିଭିନ୍ନ ବୁଥରେ ସଂଗଠନ କେତେ ସୁଦୃଢ଼ ଥିଲା ନଥିଲା, ତାକୁ ଦେଖିକିରି ମଧ୍ୟ ବହୁତ ଆନାଲିସିସ୍ ହୁଏ। ତେଣୁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ତିନୋଟି ରାଜନୈତିକ ଦଳ ସ୍ୱାଭାବିକ ଭାବରେ ଆନାଲିସିସ୍ କରୁଥିବେ ଏବଂ ଏହା ମୋତେ ଲାଗୁଛି ନିର୍ବାଚନ ଯେହେତୁ ସରିଛି, ନଗଦ ନଗଦ ସରିଛି, ତେଣୁ ଏ କଥାଟା ଆଗାମୀ କିଛି ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଚର୍ଚ୍ଚା ରହିବ।
ପ୍ରାର୍ଥୀ ହିସାବରେ ଆପଣଙ୍କ ମନରେ କ'ଣ ଆସୁଛି ଯେ ଭାବନା? ଯଦିଓ ପୂର୍ବରୁ ଆମେ ଆଲୋଚନା କରୁଛେ, ଆଉ ଟିକେ ଆମେ ଭିତରକୁ ଯାଇକି ଟିକେ ଆମେ ଖୋଲାଖୋଲି କଥା ହେବା ପାଇଁ ଚାହିଁବା।
ଦେଖନ୍ତୁ, ମୋର ବିଶ୍ୱାସ ଯେ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଲୋକଙ୍କର ସମର୍ଥନ ନିଶ୍ଚିତ ଭାବରେ ମିଳିଥିବ। ମୋର ପ୍ରାର୍ଥିତ୍ୱ ଏ ଅଞ୍ଚଳ ପାଇଁ ମଧ୍ୟ ନୂଆ ଥିଲା। ବହୁ କଥା ନୂଆ ଆକାରରେ ଆମେ କରିବାକୁ ଚେଷ୍ଟା
ଆପଣ ସପକ୍ଷରେ ଗଲେ ନା ଆପଣ ବିପକ୍ଷରେ ଗଲେ? ଯେଉଁ ମାନେ ପ୍ରାର୍ଥୀତ୍ୱଟାକୁ ଶେଷ ପର୍ଯ୍ୟନ୍ତ ଦୋ ପାଞ୍ଚରେ ଟିକେ ଥିଲେ, ଶେଷ ମୁହୂର୍ତ୍ତରେ ଆପଣଙ୍କୁ ଟିକଟ ମିଳିଲା ନା ସେଇଟା?
ମୋତେ ମୋର ଦେଖନ୍ତୁ, 2014ରେ ମଧ୍ୟ ମୋର ପ୍ରାର୍ଥିତ୍ୱ ବିଷୟରେ ଚର୍ଚ୍ଚା ଥିଲା। ତେଣୁ ଲୋକଙ୍କ ଭିତରେ ବୋଧେ ବିଶ୍ୱାସ ଥିଲା, ଆମ କର୍ମୀ ସମର୍ଥକଙ୍କ ଭିତରେ, ଯେ 19ରେ ମଧ୍ୟ ଏ ନିର୍ବାଚନରେ ମୋର ଲଢ଼ିବା ହେବ। ତାହା ହେଲା। ଦଳ ମୋତେ ମୋ ସପକ୍ଷରେ ଯାଇ ମୋତେ ପ୍ରାର୍ଥୀ କରିଥିଲେ। କିନ୍ତୁ ଏଥରକ ଗୋଟିଏ କଥା ଆମେ କରିଲୁ ଯେ ଆଞ୍ଚଳିକ ସମସ୍ୟାକୁ ନେଇକରି ଏଥରକ ନିର୍ବାଚନ ଲଢ଼ିଛୁ। ଏ ନିର୍ବାଚନ ଏଠିକାର ଭିତ୍ତିଭୂମି, ଏଠିକାର ପ୍ରଗତି, ଏଠିକାର ବିକାଶ, ଆଗାମୀ 5 ବର୍ଷ ଭିତରେ କ'ଣ ସବୁ ହେଇପାରିବ, ନୂଆ କଥା, ଏ ଅଞ୍ଚଳର ବିକାଶ ପାଇଁ କିଛି ନୂଆ ସ୍ୱପ୍ନ ମଧ୍ୟ ଆମେ ନିଜେ ଯାହା ଦେଖିଛୁ, ଆମ ଲୋକ ଯାହା ମନରେ ବହୁତ ଦିନ ଭାବିଛନ୍ତି, ତାହା ଆମେ ଲୋକଙ୍କ ସହିତ ଚର୍ଚ୍ଚା କରିଛୁ। ବିଭିନ୍ନ ସମସ୍ୟା ଯାହା ସମାଧାନ ହେଇପାରିନି ବିଗତ 20-30 ବର୍ଷ ଧରି, ତାକୁ କେମିତି ସମାଧାନ କରିବା, ଏ କଥା ଗୋଟେ ନୂଆ ପଜିଟିଭ ନିର୍ବାଚନ ଆମେ ଲଢ଼ିଛୁ।
ଇଏ ଥିଲା ବ୍ରହ୍ମପୁର ଲୋକସଭା ଆସନରୁ ବିଜେପି ଟିକଟରୁ ନିର୍ବାଚନ ଲଢ଼ୁଥିବା ଭୃଗୁ ବକ୍ସିପାତ୍ରଙ୍କର ପକ୍ଷ। ତାଙ୍କର କହିବା କଥା ହେଲା, ନିର୍ବାଚନ ଫଳାଫଳ ଘୋଷଣା ହେଲା ପରେ ଯଦିଓ ସବୁକିଛି ଜଣାପଡ଼ିବ, ତଥାପି ତାଙ୍କ ଦଳ ଆଉ ସେ ବେଶ ଆଶାବାନ ଅଛନ୍ତି, ପୁଣି ଥରେ କେନ୍ଦ୍ରରେ ମୋଦି ସରକାର ଆସିବେ ଆଉ ଓଡ଼ିଶାରେ ପରିବର୍ତ୍ତନ ଘଟିବ। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।